ଓଡ଼ିଶା ବୁଲିବେ ନବୀନ ପଟ୍ଟନାୟକ। ଲୋକଙ୍କ ଆସ୍ଥା ଫେରାଇ ଆଣିବାକୁ 147 ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରିବେ ବିଜୁ ଜନତା ଦଳ ସଭାପତି। ଶଙ୍ଖ ଭବନଠୁ ଆରମ୍ଭ କରି ନବୀନ ନିବାସ ଯାଏ ଆଲୋଚନା ହେଲା ପରେ ବୁଲି ବାହାରିବେ ନବୀନ। ସଂଗଠନକୁ ନୂଆ ରୂପ ଦେବାକୁ ମଙ୍ଗ ଧରିବେ ଛାମୁ। ନଭେମ୍ବରରୁ ଆରମ୍ଭ ହେବ ନବୀନଙ୍କ ହେଲିକପ୍ଟର ଅଭିଯାନ, ଯେଉଁଥିରେ ତୃଣମୂଳ ସ୍ତରର କର୍ମୀଙ୍କୁ ଭେଟିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସବୁଠୁ ବଡ଼ କଥା ହେଉଛି, ନବୀନ ନିବାସରେ ନିଜକୁ ସୀମିତ ରଖୁଥିବା ନବୀନ ପଟ୍ଟନାୟକ କାହିଁକି ନେଲେ ଏଭଳି ନିଷ୍ପତ୍ତି? ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳକୁ ଟେକି ଦେଇଥିବା ନବୀନ ପଟ୍ଟନାୟକ ଓଡ଼ିଶା ଭ୍ରମଣ ପାଇଁ କାହିଁକି ବାହାରି ଆସିଲେ? ଏମିତି କି କାରଣ ରହିଛି ଯେଉଁଥିପାଇଁ ହାରିଲା ପରେ ନବୀନଙ୍କ ମୁଣ୍ଡରେ ଚେତା ପଶିଲା? ଯାହା ମୁଣ୍ଡ ଉପରେ ନିର୍ବାଚନ ଥିଲାବେଳେ ତାଙ୍କ ମୁଣ୍ଡକୁ ଜୁଟି ନଥିଲା, ସେ କଥା ହାରିଲା ପରେ କାହିଁକି ଗୁରୁତର ସହ ନେଉଛନ୍ତି ନବୀନ ପଟ୍ଟନାୟକ? 2024 ନିର୍ବାଚନରେ ଶକ୍ତ ଝଟକା ଖାଇ ଶାସନରୁ ହଟିଛି ବିଜେଡି। ଦୀର୍ଘ 24 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ କାଳରେ ନବୀନ ପଟ୍ଟନାୟକ ଯାହା କରିନାହାନ୍ତି, ଏବେ ସିଟ୍ ହରେଇ ବିରୋଧୀ ଦଳ ଆସନରେ ବସିଲା ପରେ ସେ କଥା ହଠାତ୍ ଯେ କେମିତି ତାଙ୍କ ମୁଣ୍ଡକୁ ଜୁଟିଲା, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ଇଏ ହେଉଛନ୍ତି ସେହି ନବୀନ ପଟ୍ଟନାୟକ, ଯିଏ ଜନତାଙ୍କୁ ଭେଟିବା ତ ଦୂରର କଥା, ନିଜ ଦଳର ବିଧାୟକ ସାଂସଦକୁ ଭେଟୁନଥିବା ଅଭିଯୋଗ କରି ଅନେକ ନେତା ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। କିଛି ନେତା ତ ସିଧାସଳଖ ନବୀନଙ୍କ ରିମୋଟ ପାଣ୍ଡିଆନଙ୍କ ହାତରେ ବୋଲି ଆକ୍ଷେପ ବି କରିଛନ୍ତି। ତେବେ 24 ବର୍ଷ ଧରି ସିଏମ୍ ସିଟ୍ରେ ବସିଥିବା ନବୀନ ପଟ୍ଟନାୟକ ସାରା ଓଡ଼ିଶା ବୁଲିବା ପଛରେ ମୁଖ୍ୟ କାରଣ କ'ଣ? ତେବେ 24 ବର୍ଷ ଧରି ସିଏମ୍ ସିଟ୍ରେ ବସିଥିବା ନବୀନ ପଟ୍ଟନାୟକ ସାରା ଓଡ଼ିଶା ବୁଲିବା ପଛରେ ମୁଖ୍ୟ କାରଣ ଗଞ୍ଜାମ ପଲିଟିକ୍ସ ବୋଲି ଚର୍ଚ୍ଚା। ଯଦିଓ ଏଥିପାଇଁ ଅନ୍ୟ କାରଣ ରହିଛି, ମୁଖ୍ୟ କାରଣ କିନ୍ତୁ ବିଜୁ ଜନତା ଦଳର ଗଞ୍ଜାମ ପରଫର୍ମାନ୍ସ। ଗଞ୍ଜାମ ଜିଲ୍ଲାରେ ଶଙ୍ଖ ପାର୍ଟି ଫେଲ୍ ମାରିଲା ପରେ ନେତାଙ୍କ କାଉଣ୍ଟର ଆଟାକ୍ ନବୀନଙ୍କୁ ଅଡୁଆରେ ପକେଇଛି। 2024 ନିର୍ବାଚନରେ ବିଜୁ ଜନତା ଦଳ ହାରିବାର କାରଣ ଖୋଜିବାକୁ ଚାଲିଥିଲା ସମୀକ୍ଷା ବୈଠକ। ସେଇଠି ଏମିତି କିଛି ବିରୋଧାଭାସ ଆସିଥିଲା, ଯେଉଁ ଚାପରେ ନବୀନ ପଟ୍ଟନାୟକ ଏବେ ଓଡ଼ିଶା ବୁଲିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ପୂର୍ବତନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କ ରୋକଠୋକ କଥାବାର୍ତ୍ତା ନବୀନଙ୍କୁ ବ୍ୟାକଫୁଟକୁ ନେଇଛି। ପାଣ୍ଡିଆନଙ୍କୁ ସମର୍ଥନ କରୁଥିବା ନବୀନ ପଟ୍ଟନାୟକ ବିପ୍ଳବ ପାତ୍ରଙ୍କୁ କାଉଣ୍ଟର କରିବାକୁ ସକ୍ଷମ ହୋଇପାରିନାହାନ୍ତି। ପରାଜୟ ପାଇଁ ପାଣ୍ଡିଆନଙ୍କୁ ସମ୍ପୂର୍ଣ୍ଣ ଦାୟୀ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ବିପ୍ଳବ। ଲଗାତାର ଜିତି ଆସୁଥିବା ସୂର୍ଯ୍ୟ ପାତ୍ରଙ୍କ ପୁଅ କାହିଁକି ହାରିଗଲେ ବୋଲି ନବୀନଙ୍କ ପ୍ରଶ୍ନର କଡ଼ା ଜବାବ ଦେଇଛନ୍ତି ବିପ୍ଳବ। ନିଶାନାରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ରଖି କାଉଣ୍ଟର କରିଛନ୍ତି ବିପ୍ଳବ। କେବଳ ବିପ୍ଳବ କାହିଁକି, ଅନ୍ୟମାନଙ୍କଠୁ ବି ଶୁଣିବାକୁ ମିଳୁଛି ଦିଗପହଣ୍ଡିର ପରାଜୟ ପାଇଁ ପାଣ୍ଡିଆନ ହିଁ ଦାୟୀ। ସେହିଭଳି ପୁରୁଣା ନେତା ବିକ୍ରମ କେଶରୀ ଆରୁଖ ମଧ୍ୟ କଡ଼ା କଥା କହିଛନ୍ତି ନବୀନ ପଟ୍ଟନାୟକଙ୍କୁ, ଯାହା ତାଙ୍କୁ ଓଡ଼ିଶା ବୁଲିବାକୁ ବାଧ୍ୟ କରିଛି। ଦୀର୍ଘ ବର୍ଷ ଧରି ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି ହେଲା ପରେ ମଧ୍ୟ ଭଞ୍ଜନଗରରୁ ନିଜର ହାରିବା ପାଇଁ ପାଣ୍ଡିଆନଙ୍କୁ ଦାୟୀ କଲେ ବିକ୍ରମ ଆରୁଖ। ଏପରିକି ନବୀନଙ୍କ ଲୋକପ୍ରିୟତା କମୁଥିବାର ହିଞ୍ଜିଳି ଆସନରୁ ସ୍ପଷ୍ଟ ହୋଇଛି ବୋଲି ସତର୍କ କରାଇ ଦେଇଛନ୍ତି ଆରୁଖ। ସତରେ ଯଦି ଏମିତି ହେଇନଥାନ୍ତା, ତାହେଲେ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନରୁ କାହିଁକି ହାରିଲେ ବୋଲି ପ୍ରଶ୍ନ କରିଛନ୍ତି ବିକ୍ରମ ଆରୁଖ। ସେହିଭଳି ଅଫିସର ରାଜ ପାଇଁ ବିଜୁ ଜନତା ଦଳ ହାରିଥିବା ବ୍ରହ୍ମପୁରର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ସତର୍କ କରାଇଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଗଞ୍ଜାମ ଜିଲ୍ଲାର ଫଳାଫଳ ନବୀନଙ୍କୁ ଓଡ଼ିଶା ବୁଲିବା ପାଇଁ ବାଧ୍ୟ କରିଛି। କେବଳ ବିପ୍ଳବ, ବିକ୍ରମ କି ଚନ୍ଦ୍ରଶେଖର ନୁହନ୍ତି, ମହିଳା ସଂଗଠନର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ମହିଳା ସଂଗଠନକୁ ଗୁରୁତ୍ୱ ଓ ଆର୍ଥିକ ସହଯୋଗ ନ ମିଳିବାର ଅଭିଯୋଗ କରିଛନ୍ତି, ଯାହା ବିଜୁ ଜନତା ଦଳର ଭୋଟ ରାଜନୀତି ଉପରେ ଇଫେକ୍ଟ ପକାଇଛି। ତେବେ ଏମାନଙ୍କୁ ଛାଡ଼ି ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ବି ସମାନ କଥା କହିଛନ୍ତି। ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳର ସୁପର ପାୱାର ଦେଇ ବୁଡ଼ିଛି ବିଜୁ ଜନତା ଦଳ। ଏପରିକି 5Tର ପ୍ରହସନ, ଭିଡିଓ ବାର୍ତ୍ତା ମାଧ୍ୟମରେ ପାଣ୍ଡିଆନଙ୍କୁ ଲୋକଙ୍କ ପାଖକୁ ପଠାଇବାର ଭାଇରାଲ କ୍ଲିପ୍, ନିଜ ଅଞ୍ଚଳରେ ସ୍ଥାନୀୟ ନେତାଙ୍କୁ ଅଣଦେଖା କରି ପାଣ୍ଡିଆନଙ୍କୁ ଅତ୍ୟଧିକ ଗୁରୁତ୍ୱ ଦେବାର ଭୁଲ ପାଇଁ ଲୋକ ବିଜେଡି ଉପରୁ ଆସ୍ଥା ହରାଇଥିବା ବି କହୁଛନ୍ତି। ତେବେ ପାଣ୍ଡିଆନଙ୍କୁ ଦାୟିତ୍ୱ ଦେଇ ବିଜୁ ଜନତା ଦଳର ପରାଜୟର କାରଣ ସାଜିଥିବା ବିଜେଡି ସୁପ୍ରିମୋ ଏଥର ପାଣ୍ଡିଆନଙ୍କ ସହ ନୁହେଁ, ବରଂ ନଭେମ୍ବର ମାସରୁ ଏକା ବୁଲିବେ ବୋଲି ଚର୍ଚ୍ଚା ହେଉଛି। ଦେଖାଯାଉ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିନା ବିଜେଡି ସୁପ୍ରିମୋଙ୍କ ରଥ ସ୍ଲୋ ହେଉଛି କି ହାଇ ସ୍ପିଡରେ ଲୋକଙ୍କ ମନ କିଣୁଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।